ପୌତ୍ରଂ ଚ ଦେହି ମେ ଗଣନାୟକ। ଶ୍ରୀ ନମଃ। ଓଁ ସୂର୍ଯ୍ୟः ସମାଙ୍ଗରାର୍କାଜ୍ଞ ଜିହ ଭୃଗୁं ଗିରା ଭବ କେତୁରେ ତେ ପ୍ରୟଂ ସନ୍ତୁ ମସ୍ୟମାୟୁର୍ବलं ଗ୍ରହାः। ଇନ୍ଦ୍ରम् ଅଗ୍ନିं ଯମନୈରୁତः वरुणनळं धनाधिपः ଶଙ୍କରପଦମୟୋନିଂଶ୍ଚ ନନ୍ତୁ ମାଂ ପାତୁ ସର୍ବଦା। ଦର୍ଶୟତୁ। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ରାକୃଷ୍ଣାୟ ସଂଗାୟ ସାୟୁଧାୟ ସପରିବାରାୟ ସ୍ୱାହା। ଓଁ ପ୍ରାଣାୟ ସ୍ୱାହା, ଓଁ ନାରାୟଣାୟ ଧୀମହି ବାସୁଦେବାୟ ଧୀମହି ଚଣ୍ଡ
ଗୌତମ ବିଜୟ କହିଛନ୍ତି ଜାଣ, ସର୍ବଦା ଲାଗିଛି ଭଜନ। ରୋଗ ଶୋକ ଯେ ଜରାମୃତ, ସେଠାରେ ନାହିଁ ତିଳେ ମାତ୍ର। ଆବର ଦିବସ ରଜନୀ ନ ହୁଏ ସେଠା ବରେ ଜାଣି। ମଳୟ ବହେ ଅବିରତ, କୁସୁମେ ଭୃଙ୍ଗ ହୁଅନ୍ତି ମତ। ଚନ୍ଦ୍ର ଉଦିଆ ଜଳେ ତହିଁ, ମାଣିକ୍ୟ ଦୀପ ଯେ ଜଳଇ। ଆବର ରତନର ପୁର, ଖୁମ୍ବ ନ ଥାଇ ସେ ତିଆର। ଆଡ଼ ଦୀର୍ଘତା ନୋହେ କଳି, ମଧ୍ୟେ ଅଛଇ ରାସସ୍ଥଳୀ। ସେ ରାସସ୍ଥଳୀର ମହିମା ବରଣି ନ ପାରିବେ ବ୍ରହ୍ମା। ତା ମଧ୍ୟେ ରତ୍ନ ବେଦୀ ସାର, ବିଚିତ୍ର ଭାବେ ସେ ତିଆର। ହୀରା ନୀଳା ଯେ ବୈଡୂର୍ଯ୍ୟ, ହୋଇଛି ନାନା କାରୁକାର୍ଯ୍ୟ। କେବଣ ବିନ୍ଧାଣ ତାହାରେ, ଗଢ଼ିଛି କେବଣ ଯନ୍ତ୍ରରେ। କିପରି କରିଛି ତୟାର, ଦେଖିଲେ ଚକ୍ଷୁ ହେବ ସ୍ଥିର। ଏମନ୍ତ ଯେଉଁ ବେଦୀ ଗୋଟି, ତହିଁ ବିଜୟ ପରମେଷ୍ଠି। ଶୂନ୍ୟ ଆସନେ ବିଜେ କରି ଅଛନ୍ତି ଶ୍ରୀରାଧାଙ୍କୁ ଧରି। ଯୋଗମାୟା ଯେ ତାହାଙ୍କର, ବହନ କରିଛନ୍ତି ଭାର। ଅସ୍ତକାଳରେ ଅସ୍ତ ସହି, ସେବା କରନ୍ତି ତହିଁ ଯାଇ। ସାରଳା ବୀଣା ଯନ୍ତ୍ର ଧରି, ବଜାନ୍ତି ଦିବସ ସର୍ବରି। ମର୍ଦଳ ବଜାନ୍ତି ଶଙ୍କର, ଚାମର ଢାଳେ ସୁନା ଶିର। ସେହି ମଣ୍ଡଳ ଅଧୀଶ୍ୱରୀ ଅଟନ୍ତି ଶ୍ରୀ ରାଧା ସୁନ୍ଦରୀ। ଏକଇ ଅଙ୍ଗେ ବେନି ଜନ, ଖେଳନ୍ତି ମହାନିତ୍ୟ ଜାଣ। ତାହାଙ୍କ ଦର୍ଶନ ନିମନ୍ତେ କେ କେତେ ଭାବି ହୃଦଗତେ, ଥୋକାଏ ଦୂର ଛନ୍ତି ଯାଇ, ପାବଛ ତଳେ ଛନ୍ତି ରହି। ଜପି ତପି ଯେ ସୁରଗଣ, ଦର୍ଶନ ଆଶାରେ ଯାଇଣ। ଅର୍ଦ୍ଧପଥରେ ରହିଛନ୍ତି, ଯିବାକୁ ଆଦେଶ ନ ପାନ୍ତି। ଏମନ୍ତ ଯେଉଁ ରାଧାରାଣୀ, କହିବି କିସ ତାଙ୍କ ବାଣୀ। ଏହା କହିଣ ଜନାର୍ଦ୍ଦନ, ଚାହିଁଲେ ରୁକ୍ମିଣୀ ବଦନ। ବୋଇଲେ ଆହେ ପ୍ରାଣେଶ୍ୱର, ସନ୍ଦେହ ହୁଏ ମୋ ମନର। କହିଲ ରାଧା ନିତ୍ୟସ୍ୱରୀ, ରାସମଣ୍ଡଳ ଅଧିକାରୀ। ଆବର କହିଲେ ଆମ୍ଭରେ, ବିଜୟ ରତ୍ନ ବେଦୀ ପରେ। ଏକଇ ଅଙ୍ଗେ ରାଧାକୃଷ୍ଣ ହୋଇଣ ଛନ୍ତି ପ୍ରତିଷ୍ଠିତ। ସର୍ବଦା ରାହାସ କରନ୍ତି, ଦିବା ରଜନୀ ନ ଜାଣନ୍ତି। ଏମନ୍ତ ଯେଉଁ ରାସେଶ୍ୱରୀ, ଶ୍ରୀରାଧା ନାମ ଯେ ତାଙ୍କରି। ଆବର କୃଷ୍ଣ ସଙ୍ଗେ ଛନ୍ତି, ତିଳେହେଁ ଅଲଗା ନୁହନ୍ତି। ଏଣେ କିପରି ଗୋପପୁରେ ଜନ୍ମିଲେ ବୃଷଭାନୁ ଘରେ। ଚନ୍ଦ୍ରସେଣାକୁ ବିଭା ଦେଲେ, ତୁମ୍ଭର ମାଇଁ ବୋଲାଇଲେ। ମାଇଁ ଭଣଜା କେଉଁ ପରି ବିହାର କଲେ ହେ ମୁରାରୀ। 16 ସହସ୍ର ଗୋପୀ ସଙ୍ଗେ ରମିଲେ ରାଧା ନେଇ ରଙ୍ଗେ।
ଏହା କିପରି କଲ ନାଥ, ଶୁଣି ମୁଁ ହୁଏ ଆଚମ୍ବିତ। ସେ ମହାନିତ୍ୟ ରାଧା ସହ ଏ ରାଧା ସମ୍ବନ୍ଧ କି କହ? କିପରି ଭାବେ କେଉଁ ଦିନ ମର୍ତ୍ତେ ହୋଇଲେ ଉତ୍ପନ୍ନ? କାହିଁକି ଜନମିଲେ ସେହି, କହନ୍ତୁ ଆମ୍ଭରେ ବୁଝାଇ। ପୁଣି ସେ ଅନ୍ୟାନ୍ୟ କୂଳରେ ନ ଜାତି କିମ୍ବା ଗୋପପୁରେ। ଗଉଡ଼ ଘରେ ହେଲେ ଜାତ, ବୁଝାଇ କହ ପ୍ରାଣନାଥ। ଆବର କାହା ଜନ୍ମଦିନ ସକଳେ କରନ୍ତି ପାଳନ। ଏଛାର ଗଉଡ଼ିଣଟାର ବ୍ରତ ପାଳନ୍ତି କିବା ନର? କହିଲ ନାହିଁ କେବେ ହେଲେ କହନ୍ତି ଆଗରୁ ବୁଝାଇ। ରାଧାଙ୍କ ଗୁଣ କହି ନୋହି, ତାହାଙ୍କ ପାଦ ରେଣୁ ସାଥେ ସମ ନୋହିବ କେହି ମର୍ତ୍ତେ। ସେ ରାସେଶ୍ୱରୀ କାହିଁ ପାଇଁ? ରାଧା ଯେ ମାଳତୀ ନାମରେ ଆସି ନଥିବେ ମୋ ସଙ୍କରେ। ଦାନବ ବଳ କରି ଧ୍ୱଂସ ନିତ୍ୟ ହୋଇଲୁ ପରବେଶ। ତାପରେ ତ୍ରେତୟା ଯୁଗରେ ଆମେ ଜନ୍ମିଲୁ ଅଯୋଧ୍ୟାରେ। ରାମ ଅବତାର ଥିଲୁ ହୋଇ, ସେ ଥିଲେ ସୀତା ନାମ କହି। ସେ ଯୁଗେ ଅପାର କଷଣ ଲଭିଲୁ ଆମେ ଦୁଇ ଜଣ। ତାପରେ ନିଜ ପୁରେ ଗଲୁ, ରାସ ଉତ୍ସବେ ମନ ଦେଲୁ। ଏହି ସମୟେ କଂସାସୁର ଜନ୍ମ ଲଭିଲା ମଥୁରାର। ଦେବଙ୍କୁ ବହୁତ ଦଣ୍ଡିଲା, ପାଦରେ ଆଣି ଖଟାଇଲା। ଯେବେ ତାହାର ଅତ୍ୟାଚାରେ ବ୍ୟଥିତ ହୋଇ ଆକୁଳରେ।
ଚଞ୍ଚଳା।